ଏମିତି ଆପଣଙ୍କର ଏଇ ଭିଡ଼ିଓ ଦେଖିଥିଲି ଥ୍ରୁ PPL news, ତ ବହୁତ ଏକ୍ସାଇଟିଂ ଅଫର୍ସ ଏଇଠି ଅଛି ଶୁଣିଥିଲି ଆପଣଙ୍କର ଭିଡ଼ିଓ ଥ୍ରୁ। ତ ଆଜି ଆସିକି ପହଞ୍ଚିଗଲି। ଦୁର୍ଗା ପୂଜାରେ ସବୁବେଳେ ସବୁ ବର୍ଷ ମୁଁ ନୂଆ ଫୋନ୍ କିଣେ।
ଆଧାର ଆଉ ପ୍ୟାନ୍ ନେଇକି ଆସିବେ, କ୍ରେଡିଟ୍ କାର୍ଡ଼ ଆପଣଙ୍କ ଦରକାର ନାହିଁ। ପେପର ଫାଇନାନ୍ସରେ 3,500 ଟଙ୍କା କ୍ୟାସବ୍ୟାକ୍, ତା ବି 000 ଡାଉନ୍ ପେମେଣ୍ଟରେ।
ଯେତେବେଳେ ଜାଣିବାକୁ ପାଇଲି ଆମ କଟକରେ ସାମସଙ୍ଗ କ୍ୟାଫେ ଅଛି, ସିଏ ବି ପୁଣି ମୋବାଇଲ ମାନିଆ ସପ୍ର, ସୋ ଆଉ ଡେରି ନ କରିକି ଆଉ କେଉଁ ଜାଗାକୁ ନ ଯାଇକି ସିଧା ଆସିକି ପହଞ୍ଚିଗଲି ମୁଁ ମୋବାଇଲ ମାନିଆ।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ମୋବାଇଲ ମାନିଆର ସପ୍ ଓନର ଭେରି ରେସ୍ପେକ୍ଟେଡ୍ ଚିତ୍ତ ସାର୍। ତ ଆସନ୍ତୁ ତାଙ୍କ ସହିତ ଚର୍ଚ୍ଚା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ପୂଜା ଆସିଗଲା, ଦଶହରାରେ ମାନେ ସବୁଠୁ କଟକ ହେଉଛି ଫେଷ୍ଟିଭାଲର, ମାନେ ସବୁ ଅଣକୋଣ ଲୋକ ଆସୁଛନ୍ତି। ଆପଣମାନେ ଆସନ୍ତୁ। ଆଉ ଅଧିକା କିଛି କହିବିନି, ଅଲରେଡ଼ି ସବୁବେଳେ କହୁଛି। ଏବେ ଅଫର ବିଷୟରେ କଥା ହେବା, ଯାହାକି ପୂଜାରେ ଦଶହରାରେ ମାନେ ଅଫର ଗନ୍ତା ଘର ଲାଗିଛି ଆଜ୍ଞା ମୋବାଇଲ ମାନିଆରେ। ଆପଣ ଆସନ୍ତୁ ଆମ ଷ୍ଟୋର, ଆଉ ଅଫର ବିଷୟରେ ଆମେ ଏବେ କହିବା।
ଓକେ, ତ ସାର୍, ଆଖପାଖ ଗୁପ୍ତ ସୂତ୍ରର ମାଧ୍ୟମରୁ ମୁଁ ଜାଣିବା ପାଇଁ ପାଇଲି ମୋବାଇଲ ମାନିଆ ପ୍ରୋଭାଇଡ୍ କରୁଛି ପାଞ୍ଚଟି ଅଫର। ତ ସେଇ ପାଞ୍ଚଟି ଅଫର କ'ଣ ରହିଛି, ମୁଁ ତ ଜାଣିବା ପାଇଁ ବହୁତ ହି ଉତ୍ସାହିତ ଅଛି। ଆପଣ ଏଇ ଉତ୍ସାହକୁ ଟିକେ ଭାଙ୍ଗନ୍ତୁ ଆଉ ଟିକେ କୁହନ୍ତୁ।
ଫାର୍ଷ୍ଟ ଅଫର ହେଉଛି ବଜାଜରୁ ଯଦି ଆପଣ ନେଉଛନ୍ତି, ବଜାଜରୁ ଆଧାର ଆଉ ପ୍ୟାନ୍ ନେଇକି ଆସିବେ, କ୍ରେଡିଟ୍ କାର୍ଡ଼ ଆପଣଙ୍କ ଦରକାର ନାହିଁ। ପେପର ଫାଇନାନ୍ସରେ 3,500 ଟଙ୍କା କ୍ୟାସବ୍ୟାକ୍, ତା ବି 000 ଡାଉନ୍ ପେମେଣ୍ଟରେ। ସେକେଣ୍ଡ ଅଫର ହେଉଛି ଆପଣଙ୍କର ଗିଫ୍ଟ, ମାନେ ଗିଫ୍ଟର ଭଣ୍ଡାର ଲାଗିଛି। ଆପଣ ଆସନ୍ତୁ, ଆପଣଙ୍କ ହିସାବରେ ଗିଫ୍ଟ ନେବେ। ଥାର୍ଡ ହେଉଛି ଏକ୍ସଚେଞ୍ଜ ଅଫର, ଯେଉଁଟାକି ପୁରୁଣା ଫୋନ୍ ଦେବେ, ଏକ୍ସଚେଞ୍ଜ କରିବେ, ତାର ୱେଷ୍ଟେଜ୍ ଅପେକ୍ଷା ଆପଣ ପୁରୁଣା ଫୋନ୍ ଦେଇପାରିବେ।
ସାର୍, ଆପଣ ତିନିଟା କହିଲେ, ବାକି ଦିଟା କୁଆଡ଼େ ଯିବ ସାର୍? ସେ ଦିଟା ବି କହିଦିଅନ୍ତୁ।
ଫୋର୍ଥ ହେଉଛି ଆପଣ ଷ୍ଟୋରରୁ ପଶିଲା ଭିତରେ ଆପଣ ଗେମ୍ ଖେଳିବେ, ଗେମ୍ରେ ଯେଉଁଟା ଆପଣ ଉଠିବ ସେଇଟା ଆପଣ ଏଗନେଷ୍ଟ ଫୋନ୍ରେ ଆପଣ ମାଇନସ୍ ହେବ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଦଶହରାରେ ଆମେ କରିଛୁ, ଗେମ୍ ଖେଳିଲେ ଆପଣଙ୍କୁ ପଇସା ମିଳିବ।
ତ ସାର୍, ଆପଣ ଏତେ ସାରା ଅଫର ବି ଦଉଛନ୍ତି, କ୍ୟାଶବ୍ୟାକ୍ ଅଛି, ଆଧାର ପ୍ୟାନ୍ର ସର୍ଭିସ୍ ବି ଅଛି, ଗିଫ୍ଟସ୍ ବି ରହିଛି, ତା ସହିତ ଆପଣ ଗେମ୍ ବି ଖେଳୁଛନ୍ତି, ମାନେ ପୁରା ଏଣ୍ଟରଟେନମେଣ୍ଟ, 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 ତା ସହିତ ପରଚେସ୍ ବି ଅଛି, ମାନେ ବହୁତ କିଛି ଅଛି।
ଆଉ ଲାଷ୍ଟ ଅଫର ହେଉଛି ଲକି ଡ୍ର ଅଫର, ଯେଉଁଟାକି ସବୁଠୁ ବଡ଼ ଅଫର ହେଉଛି। ଆପଣ ପରଚେସ୍ କରିସାରିଲା ପରେ ଲକି ଡ୍ର ୟୁଜ୍ କରିବେ। ଲକି ଡ୍ରରେ ଯାହା ବି ଉଠିବ 15 ନଭେମ୍ବର ଭିତରେ ଆପଣଙ୍କୁ ଆମେ ଜଣେଇଦେବୁ ମିଡ଼ିଆ ମାଧ୍ୟମରେ। ଯାହାର ଯାହା ଉଠିଥିବ ସେ ଜିନିଷ ପାଇବ। ଆଉ ଭିଭୋର ଏଇ ଦୁଇଟା ମଡେଲରେ ଏବେ 10 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ପାଇପାରିବେ।
ସାର୍, ଲକି ଡ୍ର ସିଷ୍ଟମ ବିଷୟରେ ଆପଣ କହୁଥିଲେ, ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟଟାକୁ ଆଉ ଟିକେ ବିଲ୍ଡଅପ୍ କରିବା ପାଇଁ ଆଉ ମସଲା ମାରିବା ପାଇଁ, ଲକି ଡ୍ରରେ ଜିତିଲେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ୱିନରକୁ କ'ଣ ମିଳିବ?
ଫାର୍ଷ୍ଟ, ସେକେଣ୍ଡ ନୁହେଁ, 10ଟା ୱିନର ଏଥିରେ ପାଇବେ। ଏସି ଅଛି, ରେଫ୍ରିଜରେଟର ଅଛି, LED ଅଛି, ୱାସିଂ ମେସିନ୍ ଅଛି, ଓଭେନ୍ ଅଛି, ଆପଣ ଫୋନ୍ ଅଛି, 10ଟା ଆଇଟମ୍ ଅଛି ଯେଉଁଟା ଆପଣ ଉଠିଲେ ଆପଣ ପାଇବେ। ଏଇଟା 15 ନମ୍ବର ଡିକ୍ଲେୟାର ହେବ, ଆପଣ ନିଶ୍ଚୟ ପାଇବେ।
ତ ଦର୍ଶକ ବନ୍ଧୁ, ଡେଟ୍ଟା ପୁରା ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ। 15th of November ଆପଣଙ୍କୁ ଡିକ୍ଲେୟାର କରାଯିବ ମୋବାଇଲ ମାନିଆର ଲକି ଡ୍ର କୁପନ ସିଷ୍ଟମର ୱିନର କିଏ ହେବେ। ସାର୍, ଆପାର୍ଟ ଫ୍ରମ୍ that Vivo ଅଛି, ବହୁତ ସାରା କିଛି ଅଫର ବି ରହିଛି, ଫେଷ୍ଟିଭାଲ ସିଜନ ବି ଚାଲିଛି, ନିଜ ଦର୍ଶକମାନଙ୍କୁ କିଛି ସ୍ପେଶାଲ ମେସେଜ ଅଛି କି ସାର୍?
ମୋର ଅପେକ୍ଷା ରହିଲା ଦଶହରାରେ ମୋବାଇଲ ମାନିଆ ଆପଣ ଅପେକ୍ଷା କରିଛି। ମୋ ଗ୍ରାହକମାନଙ୍କୁ ସବୁବେଳେ କହିଛି, ଭଗବାନ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ, ଶୁଣନ୍ତୁ ଆଉ ସବୁ ଅଫରର ଫାଇଦା ଉଠାନ୍ତୁ। ଏଇଟା ମୋ ରିକ୍ୱେଷ୍ଟ।
ନୂଆ କଥା ନାହିଁ ସାର୍, ମୁଁ ଆପଣଙ୍କୁ ସେଇ ଲୋକେସନ ପଚାରିବି, କାରଣ ଆମ ଦର୍ଶକ ବନ୍ଧୁ କେତେ କହିବେ ଟିକେ କନଫ୍ୟୁଜ ହେଇଯାଆନ୍ତି, ବଟ୍ ଆମେ ଭଲସେ ମେନସନ କରିଦେବା।
ଲୋକେସନ ହେଉଛି ଆମର ଦୋଳମୁଣ୍ଡିରେ ଚାରିଟା ଷ୍ଟୋର, ଆଉ ଆପଣଙ୍କର CDA 6 ନମ୍ବରରେ ଷ୍ଟୋର ଅଛି, ଆପଣଙ୍କର କଲେଜ ସ୍କୋୟାରରେ ଆପଣଙ୍କର ରେଭେନ୍ସା ସାମ୍ନାରେ ଅଛି, ଆପଣଙ୍କର ନଖରାରେ ଆପଣ ୟୁକୋ ବ୍ୟାଙ୍କ ସାଇଡ଼୍ରେ ଅଛି, ନିଆଳିରେ ଆପଣ ହାଇସ୍କୁଲ ସାଇଡ଼୍ରେ ଅଛି, ସାଇଲୋ ଗୋବିନ୍ଦପୁରରେ ଆମର ଷ୍ଟୋର ଅଛି, ଆଉ ଆପଣଙ୍କର ରାଉରକେଲାରେ ଆମର ଦୁଇଟା ଷ୍ଟୋର ଅଛି। ସବୁଠୁ ଏ ଅଫର ଆଭେଲେବୁଲ୍ ଅଛି, ଆପଣ ସବୁଠୁ ଅଫରକୁ ଏନ୍ଜୟ କରନ୍ତୁ।
ଆଶା କରୁଛି ସାର୍, ଏ ବର୍ଷ ଆପଣ ଯୋଉ ସବୁ ହାର୍ଡୱାର୍କ ପକେଇଛନ୍ତି, ନିହାତି ଭାବେ ଖେଳ ହବ ଓ କଟକରେ ଆପଣ ରକ୍ କରିବେ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଅଶୋକ ସାର୍, ଯିଏ ହେଉଛନ୍ତି ଭିଭୋର ଏଲାଇଟ୍ ପାର୍ଟନର। ଆସନ୍ତୁ ଆଜି ଭିଭୋ ଉପରେ ଚର୍ଚ୍ଚା କରିବା, କ'ଣ ଫିଚର୍ସ ରହିଛି, କ'ଣ ଆଡଭାନ୍ସ ଟେକ୍ନୋଲୋଜି ରହିଛି, ତାହା ଉପରେ ଇନଫର୍ମେସନ କଲେକ୍ଟ କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ଭିଭୋର ଗୋଟେ ଏବେ ନୂଆ ମଡ଼େଲ ଆସିଛି, ଯେଉଁଟାକି ବହୁତ କମ୍ ରେଞ୍ଜରେ ବହୁତ ସାରା ଫିଚର୍ସ ଆପଣଙ୍କୁ ଦେଉଛି, ଯେଉଁଟାକି V40। ଏଇଟା ଆପଣ ଦେଖିପାରିବେ। ଏଇଟା ଅନବକ୍ସିଂ ବି ଆପଣଙ୍କର ଅଛି, ଯେଉଁଟାକି ଦେଖିଦିଅନ୍ତୁ। ଆଉ ସବୁଠୁ ଷ୍ଟାଇଲିଶ ଆଣ୍ଡ ସବୁଠୁ ସ୍ଲିମେଷ୍ଟ ଫୋନ୍, ଆଉ ବହୁତ ବଢ଼ିଆ କଲର୍ ବି ଆପଣଙ୍କର ରହିଛି। ତା ସହିତ ସେଲ୍ଫି କ୍ୟାମେରା, ବହୁତ ଲୋକ ବହୁତ ଭଲ ପାଆନ୍ତି ଫ୍ରଣ୍ଟରେ ସେଲ୍ଫି ନେବା ପାଇଁ। ସେଲ୍ଫି କ୍ୟାମେରା ବହୁତ ବଢ଼ିଆ ଅଛି ଆପଣଙ୍କର। 50 megapixel front camera with eye auto focus selfie ରହିବ ଆପଣଙ୍କର, ଯେଉଁଟା 50 ମେଗାପିକ୍ସେଲ କ୍ୟାମେରା ଆପଣ ପାଇବେ। ତା ସହିତ ଅଲ୍ଟ୍ରା ଷ୍ଟେବୁଲ୍ ଭିଡ଼ିଓ ବି ରହିବ ଫ୍ରଣ୍ଟ ୱିଥ୍ ବ୍ୟାକ୍। ତା ସହିତ ବିଗ୍ ବ୍ୟାଟେରୀ ଆପଣ ବି ପାଉଛନ୍ତି, 5500 ଏମ୍ଏଚ୍ର ବିଗ୍ ବ୍ୟାଟେରୀ ସହିତ 80 ୱାଟ୍ର ଫ୍ଲାସ୍ ଚାର୍ଜର ବି ଆପଣ ପାଉଛନ୍ତି। ତା ସହିତ AI features ବି ଏଥିରେ ଆପଣଙ୍କର ଆଭେଲେବୁଲ୍ ରହିବ। ତା ସହିତ ଆପଣଙ୍କର ଯେଉଁଟାକି ଭିଭୋର ମେନ୍ ଜିନିଷ ଏବେ ଚାଲିଛି ଆଉରା ଲାଇଟ୍।
ଏତେ କମ୍ ବଜେଟ୍ରେ ଆପଣଙ୍କୁ ଷ୍ଟୁଡ଼ିଓ ଆଉରା ଲାଇଟ୍ ବି ଦେଇଦେଇଛି, ଯେଉଁଟାକି ଆପଣଙ୍କ ଏଇଠି ଦେଖନ୍ତୁ, ଯେଉଁଟା ଆଉରା ଲାଇଟ୍ ବି ଆପଣ ଏଇ ବଜେଟ୍ରେ ଆପଣ ଆଉରା ଲାଇଟ୍ ବି ଆପଣ ପାଇଯିବେ, ଯେଉଁଟାକି ବହୁତ କମ୍ରେ ବହୁତ ବଢ଼ିଆ ଫିଚର୍ ଦେଇଛି। ତା ସହିତ IP rated phone ବି ଆପଣ ପାଇବେ।
ଆଚ୍ଛା, ମାନେ ଏତେ ଆଫୋର୍ଡେବଲ୍, ଏତେ ରିଜନେବଲ୍ ପ୍ରାଇସ୍ରେ ଭିଭୋ ଏତେ ସାରା ବଢ଼ିଆ ବଢ଼ିଆ ଫିଚର୍ସ ରଖିଛି। ଆପାର୍ଟ ଫ୍ରମ୍ this, ୟାର ୱାରେଣ୍ଟି କେମିତି ରହୁଛି ସାର୍?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ୱାରେଣ୍ଟି ୟାର ଯେହେତୁ ଆମର ଭିଭୋର 10 ଇୟର୍ କମ୍ପ୍ଲିଟ୍ ହେଇଛି, ତ ଏଇଟା ଆପଣଙ୍କର 22 ମନ୍ଥର ୱାରେଣ୍ଟି ରହୁଛି। ସବୁ କଷ୍ଟମର ଯେତେବେଳେ ମୋବାଇଲ ନିଅନ୍ତି, ସମସ୍ତଙ୍କର 12 ମାସର ରୁହେ, ବଟ୍ ଆ ଦେହରେ 10 ମନ୍ଥ ଗୋଟେ ଏକ୍ସଟ୍ରା ୱାରେଣ୍ଟି ଦେଉଛି, ଯେଉଁଟାକି ଏ ମୋବାଇଲ ଯଦି ଆପଣ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କର 22 ମନ୍ଥ ୱାରେଣ୍ଟି ଆପଣ ପାଇବେ।
ସାର୍, ମୋ ଦର୍ଶକମାନେ ସବୁବେଳେ କୁହନ୍ତି, ମ୍ୟାମ୍ ଆପଣ ଯାଆନ୍ତି, ସବୁ ଫିଚର୍ସ ପଚାରନ୍ତି, ଲୋକେସନ୍ ପଚାରନ୍ତି, ବଟ୍ ପ୍ରାଇସିଂଟା ଟିକେ ଲେଟ୍ରେ ପଚାରନ୍ତି। ତ ମୁଁ ଶୁଣିବା ପାଇଁ ପାଇଛି ମାତ୍ର 10 ଟଙ୍କାରେ ଯିଏ ଇଚ୍ଛା କଲା ସିଏ ଭିଭୋ ଫୋନ୍ ନିଜ ଘରକୁ ନେଇକି ଯାଇପାରିଲା। ତ ଏଇଟା କେତେ ମାତ୍ରାରେ ସତ୍ୟ, ଏଇଟା ଆମକୁ କୁହନ୍ତୁ।
100% ମ୍ୟାଡ଼ାମ୍ ରାଇଟ୍। ଆପଣ ଯାହା ବି ଶୁଣିଛନ୍ତି, ସତ କଥା ଶୁଣିଛନ୍ତି। ଏଇଟା ସେକେଣ୍ଡ ଅଫର୍ ଭିଭୋ ଆମକୁ ଦେଇଛି, ଯେଉଁଟାକି ମାତ୍ର 10 ଟଙ୍କା ଦେଇକି ଆପଣ ଫୋନ୍ ନେଇପାରିବେ ଭିଭୋ V40। ଯେହେତୁ ସେମ୍ ଜିନିଷ, ଯେହେତୁ ଆମର 10 ବର୍ଷ କମ୍ପ୍ଲିଟ୍ ହେଇଛି ଭିଭୋର, ତ ମାତ୍ର 10 ଟଙ୍କା ପ୍ରୋସେସିଂ ଫି ଦେବେ, ଫୋନ୍ ନେଇକି ଆପଣ ଯାଇପାରିବେ।
ଆଚ୍ଛା ସାର୍, ୱାରେଣ୍ଟି ବହୁତ ଭଲ ଅଛି, ପ୍ରାଇସିଂ ବି ବହୁତ ଭଲ ଅଛି, ବଟ୍ ଲୋକମାନେ ପ୍ରିଫର କରନ୍ତି ଡାଉନ୍ ପେମେଣ୍ଟ, ଫାଇନାନ୍ସ ଏସବୁ ଉପରେ। ତ ଏହା ବିଷୟରେ କିଛି ସ୍ପେଶାଲିଟି ରଖିଛନ୍ତି କି ଆପଣ?
ୟେସ୍ ମ୍ୟାଡ଼ାମ୍, ଯେହେତୁ ଦୁର୍ଗା ପୂଜା ଅଛି, ଭିଭୋ ସେମ୍ ଜିନିଷ ରଖିଛି, ମାତ୍ର 10 ଟଙ୍କା ପ୍ରୋସେସିଂ ଫି। ଆପଣ ଆଉ ଜାଣିଥିବେ, ବହୁତ ସାରା ପ୍ରୋସେସିଂ ଫି ଲାଗେ, 800, 1000, 1500, 500। ବଟ୍ ଏଥର ଯେହେତୁ ଭିଭୋ ଫୋନ୍ 10 ବର୍ଷ କମ୍ପ୍ଲିଟ୍ କରିଛି, ଆପଣଙ୍କୁ ମାତ୍ର 10 ଟଙ୍କା ପ୍ରୋସେସିଂ ଫି ଦେବେ, ଆପଣ ଫୋନ୍ ନେଇକି ଯାଇପାରିବେ।
ସାର୍, ଆଗରୁ ଆମେ ଯେତେ ଥର ଆସୁଛୁ, ସବୁ ମୋବାଇଲର ଆମେ ଶୁଣିଛୁ ପ୍ରି ବୁକିଂ କରାନ୍ତୁ, ପ୍ରି ବୁକିଂ କରାନ୍ତୁ। ୟାର କିଛି ପ୍ରି ବୁକିଂ ସିଷ୍ଟମ ଅଛି ନା ଡାଇରେକ୍ଟଲି ଆସିକି ଆମେ ପରଚେସ୍ କରିପାରିବା?
ଅଲରେଡ଼ି ମାର୍କେଟରେ ପଳେଇ ଆସିଲାଣି। ଯେହେତୁ ଦୁର୍ଗା ପୂଜା ଆମର ଚାଲୁ ହେଲାଣି, ଅଲରେଡ଼ି ମାର୍କେଟକୁ ପଳେଇ ଆସିଲାଣି ଆଉ ସବୁ ଅଫର୍ ବି ଆମକୁ ଦେଇଦେଲାଣି। ଆପଣ ଡାଇରେକ୍ଟ ଆସି ନେଇପାରିବେ।
ଭାବନ୍ତୁ ସାର୍, ଜଣେ କଷ୍ଟମର ଏମିତି ଅଛି ଯେ ଫୋନ୍ କିଣିବା ପାଇଁ ବହୁତ ଇଚ୍ଛାରେ ଅଛି, ବଟ୍ ତାକୁ ଏକ୍ସଚେଞ୍ଜ କରିକି ହିଁ ପରଚେସ୍ କରିବାର ଅଛି। ତ କ'ଣ ସେ ନିଜ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିକି ଭିଭୋର 40 ସିରିଜ୍ କିଣିପାରିବ?
ୟେସ୍ ମ୍ୟାମ୍, ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। ବହୁତ ବଢ଼ିଆ ଅଫର୍ ଭିଭୋ ସେଥିରେ ବି ଦେଇଛି। ଆମର ଅପଗ୍ରେଡ଼ ଅପସନ୍ ଗୋଟେ ଅଛି ଭିଭୋର, ଯେଉଁଟାକି ଆପଣ ଯଦି ଭାଲୁଏସନ୍ ହେଉଥିବ ଗୋଟେ ମୋବାଇଲ ନର୍ମାଲି 4000, ତ ଭିଭୋ ଅପଗ୍ରେଡ଼ରେ ସେଇଟା ଆଉ ଟିକେ ବେଟର ଇଏରେ ମିଳିବ ଆପଣଙ୍କୁ।
ଆଚ୍ଛା, ଏ ସବୁ ବହୁତ ହି ଭଲ ଅଫର ରହିଛି, ବଟ୍ ଆପାର୍ଟ ଫ୍ରମ୍ that ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ସେଇଟା ହେଲା ଆଫ୍ଟର ସେଲ୍ ସର୍ଭିସ୍। ଭାବନ୍ତୁ ମୁଁ ଫୋନ୍ ପରଚେସ୍ କରିଛି, ବଟ୍ ଅନଫର୍ଚୁନେଟଲି କିଛି ଏମିତି ସିଚୁଏସନ୍ ଆସିଗଲା, ଆଇଦର ମୋ ଡିସପ୍ଲେ ଖରାପ ହେଇଗଲା, ନହେଲେ ପଡ଼ିକି ହାତରୁ ଭାଙ୍ଗିଗଲା, ତ କ'ଣ ରିପ୍ଲେସମେଣ୍ଟ ଆଉ ଆଫ୍ଟର ସେଲ୍ ସର୍ଭିସ୍ ରହିଛି?
ସେଇଟା ବି ବହୁତ ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। ଆମର ଇନ୍ସୁରାନ୍ସ ପାଇଁ ଭିଭୋ ଦେଇଛି 40% ଅଫ୍। ଯଦି ଗୋଟେ ଇନ୍ସୁରାନ୍ସ 4000 ଟଙ୍କାର ଆପଣ କିଣୁଥିବେ, ସେଇଟା ଆମର ମାତ୍ର 1000ରୁ 1200 ଟଙ୍କା ପଡ଼ୁଛି। ଭିଭୋର 40% ଅଫ୍ ଏବେ ଚାଲିଛି। ସେଥିରେ ଆପଣ ଯଦି ବର୍ଷକ ଭିତରେ ଫୋନ୍ ଡ୍ୟାମେଜ୍ ହେଉଛି, କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସଜାଡ଼ିକି ଦେବ ଭିଭୋ କମ୍ପାନୀ। ଏଇଟା ଡାଇରେକ୍ଟ ଭିଭୋ ତରଫରୁ।
ସାର୍, ଆଜିକାଲି ଲୋକମାନେ ଯେମିତି ଫୋନ୍ ପ୍ରିଫର କରନ୍ତି, ଚାହାନ୍ତି ସବୁଠୁ ବେଷ୍ଟ ଦିଶୁ ଫୋନ୍, ମଡେଲ ୱାଇଜ୍ ହଉ, ଫିଚର ୱାଇଜ୍ ହଉ, ତ କଲର ୱାଇଜ୍ ବି ଲୋକମାନେ ବହୁତ କନସିୟସ୍ ହେଇଯାଇଛନ୍ତି। କେତେ ପ୍ରକାର କଲର ରହିଛି ଆଉ ସବୁ ଆପଣଙ୍କ ପାଖରେ ଷ୍ଟକ୍ ରହିଛି ନା ନାହିଁ?
ସବୁ ଆଭେଲେବୁଲ୍, ଆପଣ ନିଜେ ଦେଖନ୍ତୁ। ବହୁତ ସାରା ମଡ଼େଲ V40ର ଆମ ପାଖରେ ଆଭେଲେବୁଲ୍। କଲର୍ ଭେରାଇଟି ବି ସଫିସିଏଣ୍ଟ ଅଛି, ର୍ୟାମ୍ ରମ୍ ବି ଆମ ପାଖରେ ସଫିସିଏଣ୍ଟ ଅଛି। କିଛି ଅସୁବିଧା ହେବାର ନାହିଁ। ଆପଣ ଯେମିତି ପାଇବେ ସେମିତି ନେଇପାରିବେ।
ସାର୍, ଫିଚର୍ସ ବିଷୟରେ ଆମେ କଥା ହେଲେ, ଆହୁରି ଯାହା ଯାହା ଫେସିଲିଟିସ୍ ଅଛି ତାହା ଉପରେ ଆମେ ଚର୍ଚ୍ଚା କଲେ, ବଟ୍ ଏବେ ମାର୍କେଟରେ ଗୋଟେ ବହୁତ ହି ଟ୍ରେଣ୍ଡିଂ ଟର୍ମ ଚାଲିଛି, ସେଇଟା ହେଲା 000। ତ ସେଇ 000 କ'ଣ, ତାହା ଆପଣ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଠିକ୍ କଥା କହିଲେ। ଜିରୋ ଆମର ଜିରୋ ମେନ୍ ହେଉଛି ଆମର ଫାର୍ଷ୍ଟ ଜିନିଷ। ଆପଣ ଯଦି ବାଜାଜ ହଉ, IDFC ହଉ, ଯେଉଁ ଯେକୌଣସି ଫାଇନାନ୍ସ ନେଉଛନ୍ତି, ତାହେଲେ ଆମର ପ୍ରୋସେସିଂ ଅଧିକ ଲାଗୁଥିଲା। ବଟ୍ ମାତ୍ର 10 ଟଙ୍କା, 0 0 नहीं, 10 10 10।
तो क्या 000 बोल रहे थे?
नहीं, वो अलग बोले।
वो zero EMI, zero down payment.
नहीं, 10 10 10।
अच्छा, तो ठीक है, ये मुझको फिर से पूछना।
10 month extended warranty, 10% cashback और 10 month warranty, 10% cashback और 10 ଟଙ୍କା ପ୍ରୋସେସିଂ ଫି।
cut. हाँ, ठीक है, पूछ लेती हूँ मैं। Sir, last but not the least, ଆମେ ଶୁଣିବା ପାଇଁ ପାଇଛୁ ଭିଭୋ ସହିତ ଆସିଛି ଗୋଟେ ନୂଆ ଟର୍ମ, ଯାହା ହେଉଛି 10 10 10, 10 10 10। ତ ଏଇ 10 10 10 କ'ଣ?
ପରଫେକ୍ଟ କଥା ମ୍ୟାଡ଼ାମ୍, ଯେଉଁଟା ଶୁଣିଛନ୍ତି ସେଇଟା ଠିକ୍ ଶୁଣୁଛନ୍ତି। ଯେହେତୁ ଭିଭୋ ଆମର 10 ବର୍ଷ ପୁରିଛି ମାର୍କେଟରେ, ସେଥିପାଇଁ 10 10 ତିନିଟା ସ୍କିମ୍ ଦେଇଛି। ତ ଫାର୍ଷ୍ଟ ହେଲା 10 10, ମାନେ କ'ଣ? ଆମର 10 ଟଙ୍କା ପ୍ରୋସେସିଂ ଦେଇ ଆପଣ ଭିଭୋ ଫୋନ୍ ନେଇପାରିବେ। ସେକେଣ୍ଡ ହେଲା ଆମର 10 month extended warranty. Normally phone 12 month ଥାଏ ୱାରେଣ୍ଟି, ବଟ୍ ଆ ଦେହରେ ଆପଣଙ୍କର 10 ମାସ 10 ମାସ ଏକ୍ସଟ୍ରା ଦେଉଛି, ଯେଉଁଟାକି 22 ମାସ ପର୍ଯ୍ୟନ୍ତ ଗୋଟେ ନର୍ମାଲି ଲୋକ ଆପଣ ୱାରେଣ୍ଟି ପାଇପାରିବ। ତା ସହିତ 10% ଡିସକାଉଣ୍ଟ ଅଫର୍ ରହିବ। କ୍ରେଡ଼ିଟ୍ କାର୍ଡ଼ ଅଫର୍ ଯେଉଁ ଯଦି ଆପଣଙ୍କର ଅଛି, 10% ଡିସକାଉଣ୍ଟ ରହିବ, ଯେଉଁଟାକି 10% ଡିସକାଉଣ୍ଟ ରହିଲା, 10 ମନ୍ଥ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ରହିବ। ତା ସହିତ ଯଦି ଫାଇନାନ୍ସ ନେଉଛନ୍ତି, ତାହେଲେ 10 ଟଙ୍କା ପ୍ରୋସେସିଂ ଫିସ୍ ରହିବ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ସହିତ ଅଛନ୍ତି ଅଶୋକ ସାର୍, ଭିଭୋର ଏଲାଇଟ୍ ପାର୍ଟନର। ଏତେ ସୁନ୍ଦର ଭାବେ ଭିଭୋ ବିଷୟରେ ଏକ୍ସପ୍ଲେନ୍ କରିଦେଇଛନ୍ତି। ଆପଣଙ୍କୁ ଯାହା ବି କ୍ୱେରିଜ୍ ଅଛି ସାର୍, ଆପଣ ପ୍ରିପେୟାର୍ଡ ହେଇକି ରୁହନ୍ତୁ, କାରଣ ବହୁତ ସାରା କଲ୍ସ ଆସିବ ଆଉ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। So are you ready?
Ready, ready. ମୁଁ ଜାଣିଛି ନିଶ୍ଚିନ୍ତ ଆସିବ, କାହିଁକିନା ବହୁତ କମ୍ ରେଞ୍ଜରେ ଏମିତି ମଡ଼େଲ କେବେ ବି ଦେଇନଥିଲା ଭିଭୋ, ଫାର୍ଷ୍ଟ ଟାଇମ୍ ଦେଇଛି। ମୁଁ ବହୁତ ବି ଏହାର ବହୁତ କ୍ରେଜ୍ ଅଛି। ଯେତିକି ବି 2 ଦିନ 3 ଦିନ ହେଲା ଆସିଲା, ବହୁତ ସାରା ବି ମୁଁ ସେଲ୍ କଲିଣି, ବହୁତ ୟାର କ୍ରେଜ୍ ଅଛି। I am 100% sure, ତ ବହୁତ ଭଲ ଆମର ପରଫର୍ମାନ୍ସ ଆସିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପେକ୍ଷା ରହିଲା, ଇନଭିଟେସନ ରହିଲା। ଏତେ ସୁନ୍ଦର ରିଜନେବଲ୍ ପ୍ରାଇସ୍ରେ ଏତେ ସୁନ୍ଦର ଫୋନ୍ଟି ପାଇପାରିବେ, ତ ଜମାରୁ ଏଇ ଅପରଚ୍ୟୁନିଟିକୁ ମିସ୍ କରନ୍ତୁନି। ବହୁତ ମାତ୍ରାରେ ଆସନ୍ତୁ ଆଉ ଏଇଠୁ ଆପଣଙ୍କ ଫେଭରେଟ୍ ବ୍ରାଣ୍ଡ ଭିଭୋକୁ ପରଚେସ୍ କରିକି ଯାଆନ୍ତୁ। Thank you so much sir, ଏତେ ସବୁ ଭଲସେ ଏକ୍ସପ୍ଲେନ୍ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କ ଲୋକପ୍ରିୟ ଆଉ ମୋଷ୍ଟ ଫେଭରେଟ୍ ନିକିତା ମ୍ୟାମ୍। ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ସମସ୍ତଙ୍କୁ ନମସ୍କାର ଆଉ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା।
ମ୍ୟାମ୍, ଆପଣଙ୍କୁ ମୋବାଇଲ ମାନିଆ ସପ୍ରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଆଉ ଆପଣ ଏଇ ସପ୍କୁ ଆସିକି ଚାର ଚାନ୍ଦ ଲଗେଇ ଦେଇଛନ୍ତି। ଆଜି ଆପଣଙ୍କ ପରଚେସ୍ କ'ଣ ଥିଲା ଆଉ ଏକ୍ସପିରିଏନ୍ସ କେମିତି ରହିଛି?
Always a Samsung person. Already ଦିଦିଟା Samsung use କରିଛି, ଆଉ ଗୋଟେ ସାମସଙ୍ଗ ନେବା ପାଇଁ ବି ଆସିଛି। ତ ଯେମିତି ଆପଣଙ୍କର ଏଇ ଭିଡ଼ିଓ ଦେଖିଥିଲି ଥ୍ରୁ ପିପିଏଲ୍ ନ୍ୟୁଜ୍, ତ ବହୁତ ଏକ୍ସାଇଟିଂ ଅଫର୍ସ ଏଇଠି ଅଛି ଶୁଣିଥିଲି ଆପଣଙ୍କର ଭିଡ଼ିଓ ଥ୍ରୁ, ତ ଆଜି ଆସିକି ପହଞ୍ଚିଗଲି। ଦୁର୍ଗା ପୂଜାରେ ସବୁବେଳେ ସବୁ ବର୍ଷ ମୁଁ ନୂଆ ଫୋନ୍ କିଣେ। ହେଇଗଲାଣି around 3 years back to back ମୁଁ ନୂଆ ନୂଆ ଫୋନ୍ କିଣୁଛି ଦୁର୍ଗା ପୂଜାରେ। ଆଉ ନୂଆ ଫୋନ୍ ଘରକୁ ଆସିବ ମାନେ ଅବଭିୟସଲି ସାମସଙ୍ଗ। ଯେମିତି କହିଲି ସାମସଙ୍ଗ ପର୍ସନ୍, ତ ଯେତେବେଳେ ଜାଣିବାକୁ ପାଇଲି ଆମ କଟକରେ ସାମସଙ୍ଗ କ୍ୟାଫେ ଅଛି, ସିଏ ବି ପୁଣି ମୋବାଇଲ ମାନିଆ ସପ୍ର, ସୋ ଆଉ ଡେରି ନ କରିକି ଆଉ କେଉଁ ଜାଗାକୁ ନ ଯାଇକି ସିଧା ଆସିକି ପହଞ୍ଚିଗଲି ମୁଁ ମୋବାଇଲ ମାନିଆ। ଆପଣଙ୍କର ଭିଡ଼ିଓ ଥ୍ରୁ ଦେଖିଥିଲି, ଏକ୍ସାଇଟିଂ ଅଫର୍ସ ବିଷୟରେ ଶୁଣିଥିଲି। ଆଉ ଦୁର୍ଗା ପୂଜା ମାନେ ଆମେ କଟକିଆ ଟିକେ ଅଧିକା ଅଫର୍ସ ଆଉ ଅଧିକା ଗିଫ୍ଟସର ଆଶାରେ ଥାଉ। ତ ଯେଉଁଠି ଅଧିକା ଅଫର୍ ଆଉ ଅଧିକା ଗିଫ୍ଟସ୍ ମିଳୁଛି, ସେଇଠିକୁ ହିଁ ତ ଯିବୁ ଆମେ। ତ ଯେହେତୁ ମୁଁ ଖାଣ୍ଟି କଟକିଆ, ଗିଫ୍ଟସ୍ ଅଧିକା ମାନେ ଅବଭିୟସଲି କଟକରୁ ହିଁ କିଣିବି। ତ ଆସିକି ପହଞ୍ଚିଗଲି ମୋବାଇଲ ମାନିଆ ସପ୍କୁ। ବହୁତ ଏକ୍ସାଇଟିଂ ଅଫର୍ସ ଅଛି, ଫୋନ୍ ବି ଫାଇନାଲ୍ କରିସାରିଲିଣି କ'ଣ ନେବି। ତ ଆଜି ସପ୍ତମୀରେ ନୂଆ ଫୋନ୍ ନେଇକି ଘରକୁ ଯିବି।
ଓକେ ମ୍ୟାମ୍, ଆପଣ ହେଉଛନ୍ତି ଗୋଟେ ବହୁତ ହି ମାନେ ପପୁଲାର ଆକ୍ଟ୍ରେସ୍। ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ଆପଣଙ୍କ ସବୁ ଜିନିଷ ଦେଖନ୍ତି ଆଉ ଆପଣଙ୍କଠୁ ବହୁତ ଇନଫ୍ଲୁଏନ୍ସ। ତ ଆପଣ ନିଜ ସବୁଠୁ ଫେଭରେଟ୍ ଭ୍ୟୁଅର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସବୁ ଭିଉର୍ସ ମାନଙ୍କୁ ଏଇଆ କହିବି, ଯେହେତୁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଆମ ଉପରେ ଅଛି, ଆପଣମାନଙ୍କ ଉପରେ ଥାଉ। କିନ୍ତୁ ଯେମିତି ମୁଁ କହିଲି, ଦୁର୍ଗା ପୂଜା ହଉ, ଦିୱାଲି ହଉ, କିଛି ନା କିଛି ନୂଆ ଜିନିଷ ଘରକୁ ନେଇକି ଯିବା କଥା। ଏଇଟା ମୁଁ ବହୁତ ବର୍ଷରୁ କଣ୍ଟିନ୍ୟୁ କରି ଆସୁଛି। ଏ ବର୍ଷ ବି ସେଇ ପ୍ରଥା ଯେମିତି ଚାଲିଛି ମୋର, ସେଇଟା ଚାଲିବ। ତ ଯେମିତି ମୋବାଇଲ କିଣେ ଦୁର୍ଗା ପୂଜାରେ ଆଉ ଦଶହରା, ଏ ଯେଉଁ ଦିୱାଲିରେ ତ ଗହଣା ଟିକେ ଯାଏ ଘରକୁ, କିନ୍ତୁ ଏଥରକ ଦୁର୍ଗା ପୂଜାରେ ଯେମିତି ଫୋନ୍ କିଣେ, ତ ଏଥରକ ବି ଗୋଟେ ନୂଆ ଫୋନ୍ କିଣୁଛି। ଏଇଠିକୁ ଆସନ୍ତୁ ମୋବାଇଲ ମାନିଆ ସପ୍। ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖି ସାରିଥିବେ, ଅଫର୍ସ ବିଷୟରେ ଜାଣି ସାରିଥିବେ। ଆପଣଙ୍କର ଓନର୍, ଏଠିକା ଓନର୍ ସାଙ୍ଗରେ ଆପଣମାନେ ଅବଭିୟସଲି କଥା ହେଇଥିବେ, ତାଙ୍କଠୁ ବାଇଟ୍ କ'ଣ କ'ଣ ମିଳୁଛି କ'ଣ ନାହିଁ ସବୁ କିଛି ଜାଣିଥିବେ, ଏକ୍ସାଇଟିଂ ଅଫର୍ସ ବିଷୟରେ ଜାଣିଥିବେ। ବେଶୀ କିଛି କହିବିନି, ଏତିକି କହିବି ବହୁତ ଭଲ ଅଫର୍ ମିଳୁଛି ମୋବାଇଲ ମାନିଆରେ କଟକିଆ। ଜମାରୁ ଡେରି କରନ୍ତୁନି। କେବଳ କଟକିଆ ନୁହନ୍ତି, ଆପଣମାନେ ଏଇ ଭିଡ଼ିଓ ଯେଉଁଠି ବି ଦେଖୁଛନ୍ତି, ଯେଉଁ ଜାଗାରେ ବି ଦେଖୁଛନ୍ତି, ଦୁର୍ଗା ପୂଜା ପାଇଁ ଅଫର୍ ଚାଲି ରହିଛି। ଦୁର୍ଗା ପୂଜାରେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ କଟକରେ, ଆଉ କିଛି ନୂଆ ଜିନିଷ ସାଙ୍ଗରେ ନେଇକି ଯାଆନ୍ତୁ।
Thank you so much ma'am, ଆପଣ ଏତେ ସୁନ୍ଦର ଭାବେ ନିଜ ଏକ୍ସପିରିଏନ୍ସକୁ ବ୍ରିଫ୍ କଲେ ଆଉ ଦର୍ଶକମାନଙ୍କ ପାଇଁ ବଢ଼ିଆ ମେସେଜ ବି ଦେଲେ। Have a nice day. Jay Jagannath.
Thank you.
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଟଙ୍କଧର ପଟେଲ ସାର୍, ଯିଏ ଏତେ ଡିଷ୍ଟାନ୍ସ ଟ୍ରାଭେଲ କରିକି ଆସିଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଆସନ୍ତୁ, ତାଙ୍କଠୁ ତାଙ୍କ ଅନୁଭୂତି ପଚାରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଓକେ, ଆପଣ ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି କଟକ ଡିଷ୍ଟ୍ରିକ୍ଟକୁ ଜଷ୍ଟ ଗୋଟେ ମୋବାଇଲ ପରଚେସ୍ କରିବା ପାଇଁ ମୋବାଇଲ ମାନିଆଠୁ। କେମିତି ଏ ଆଇଡ଼ିଆଟା ଆସିଲା, ଆସିକି କେମିତି ଲାଗିଲା ଏକ୍ସପିରିଏନ୍ସଟା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମ୍ୟାମ୍, ଦଶହରା ଚାଲିଛି, ମୁଁ ଗିଫ୍ଟ ପାଇଁ ଆସିଛି। ମୁଁ ଏଇଟା ଚଏସ୍ କରିଥିଲି ରେଡ଼ମି ନୋଟ୍ ପ୍ରୋ, ଏଇଟା 13ର। ମୋତେ ଭଲ ଲାଗିଲା, ମୋତେ ଗିଫ୍ଟ ମିଳିଲା ଆଉ ଡିସକାଉଣ୍ଟ କିଛି ମିଳିଲା। ଆଉ ଦୋକାନ ଏତେ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ସାର୍ ବି ମୋତେ ବହୁତ କଥା ହେଲେ, ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ଆର୍ ପିଲା ଷ୍ଟାଫ୍ ଯାକ ବହୁତ ଭଲ, ମୋତେ ବହୁତ ଖୁସି ଲାଗିଲା।
ସାର୍, ମାନେ ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କଟକ ଡିଷ୍ଟ୍ରିକ୍ଟ ଆସିବା ଯାଏଁ ଯେଉଁ ପୁରା ଜର୍ଣ୍ଣିଟା ରହିଛି, ସଫଳ ହେଲା ନା ନାହିଁ?
ହଁ, ବହୁତ ସଫଳ ହେଲା, ମୋତେ ବହୁତ ଖୁସି। ଦଶହରା ଚାଲିଛି, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଥରେ ଆସନ୍ତୁ ଦୋକାନକୁ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ସୀତାରାମ।